ଆମର ତ ମୁଁ ଆପଣମାନଙ୍କୁ କହିଥିଲି ଯେ ରୋଷେଇ ଆମର ଚାଲିଛି, ଏଠି ରୋଷେଇ ହେଉଛି। ଏବେ ଖଟା ବସିଛି, ତ ଡାଲମା ପ୍ରସ୍ତୁତ, ଶାନ୍ତ ରୋଷେଇ କରୁଛନ୍ତି। ହ୍ୟାଲୋ, ହାଏ ସାଙ୍ଗମାନେ। ଆଉ ଆମର ତ ପୁଅ ଏକୋଇଶିଆ, ଆମେ ଆଇଛୁ ବଜାର, ତା ପାଇଁ କିଛି କିଣାକିଣି ନେବୁ। ଜୁଏଲାରୀ ଆସିଛୁ, ଦେଖନ୍ତୁ। ଏବେ ତ ଆମର କିଣାକିଣି ସବୁ ସରିଗଲା, ଏବେ ଆମେ ଘରକୁ ଯାଉଛୁ। ବାତ୍ୟା ଏବେ ତ ଆରମ୍ଭ ହେଲାଣି, ବର୍ଷା ପୁରା ଜୋର ଆସିଲାଣି। ଏବେ ଘରକୁ ପଳେଇବାକୁ ଯାଉଛୁ। ଏବେ ଆମ ପୁଅ ପାଇଁ ଯାଉଛୁ ଡ୍ରେସ୍ ଗୋଟେ ଦେଖିବୁ, ଆଉ ଡ୍ରେସ୍ ଗୋଟେ ଦେଖିକିନା ନେବୁ। ଦେଖନ୍ତୁ, ତା ପାଇଁ ଗୋଟେ ଡ୍ରେସ୍ ବାଛୁଛୁ। ଏବେ ଆମେ ତା ପାଇଁ କିଣାକିଣି କରିକି ଘରକୁ ଯିବୁ। ବର୍ଷା ତ ଜୋରରେ ଆସିଲାଣି। ଆମର କିଣାକିଣି ସବୁ ସରିଗଲା, ଏବେ ଆମେ ଯାଉଛୁ ଟିକେ ଗୁପଚୁପ୍ ଆଗରେ ଖାଇବୁ, ତାପରେ ଘରକୁ ପଳେଇବୁ। ବର୍ଷା ତ ଆସିଲାଣି ଜୋରେ। ଏବେ ଆମେ ଟିକେ ଗୁପଚୁପ୍ ଖାଇଦେବୁ, ତାପରେ ଘରକୁ ପଳେଇବୁ। ବର୍ଷା ତ ଆସିଲାଣି।
ଖାଇବୁ? 10 ଟଙ୍କାରେ ଦେ। ତାକୁ ଦିଅ, ତାକୁ ଦିଅ।
ଏବେ ଆମର ଆସ୍ଥାନ ପୂଜା ପାଇଁ, ସତ୍ୟନାରାୟଣ ପୂଜା ପାଇଁ ସବୁ ସଜାସଜି ହେଉଛି। ଚାଲନ୍ତୁ ଦେଖିବା। ଏବେ ଆମର ପୂଜା ଆରମ୍ଭ ହେଲା। ସାଙ୍ଗମାନେ ଦେଖନ୍ତୁ, ସତ୍ୟନାରାୟଣ ପୂଜା ହେଉଛି। ତାଙ୍କ ମାମୁଁ ବସିଛନ୍ତି, ସେଠି ତାଙ୍କ ନନା ବସିଛନ୍ତି। ଆରେ କହି।